ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଗାଁ ଲୋକଙ୍କର ଗୋଟିଏ ଗୋଟିଏ ଭୋଟ ସରକାରଙ୍କର ତୃଣମୂଳର ରାଜନୀତିକୁ ପ୍ରଭାବିତ କରିବ। ଏପରି ଅନେକ ପଞ୍ଚାୟତ ନିର୍ବାଚନ ଯାଇଛି ଓ ଆସିଛି। ପାଣି, ଖାଦ୍ୟ, ଘର, ରାସ୍ତା ଏପରି ଅନେକ ମୁଦ୍ଦାକୁ କେନ୍ଦ୍ର କରି ଭୋଟ ମଗାଯାଏ ଓ ଲୋକେ ଭୋଟ ଦିଅନ୍ତି ମଧ୍ୟ। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ଲୋକଙ୍କର ଆଉ ଗୋଟିଏ ମୁଦ୍ଦା ଏଥିରେ ସାମିଲ ହୋଇଛି, ତାହା ହେଉଛି ମୋବାଇଲ ନେଟୱାର୍କ। ନେଟୱାର୍କ ନାହିଁ ତ ଭୋଟ ନାହିଁ, ଏ ପ୍ରକାରର ନାରା ଅନେକ ଗାଁ ଲୋକ ଦେଇସାରିଲେଣି। ଏ କଥାଟି ସ୍ଥାନୀୟ ଅଞ୍ଚଳର ନେତାଙ୍କୁ ପ୍ରଭାବିତ ମଧ୍ୟ କରିଛି, କାରଣ କରୋନା ପାଇଁ ସରକାରଙ୍କର ହିଁ ନାରା ଡିଜିଟାଲ ପ୍ରଚାର ହେବ, ଲୋକଙ୍କ ପାଖକୁ ଡିଜିଟାଲ ଯୋଗେ ପହଞ୍ଚିବାର ପ୍ରୟାସ ହେବ। କିନ୍ତୁ ସାମାନ୍ୟ ନେଟୱାର୍କ ପାଇଁ ଡହଳ ବିକଳ ହେଉଥିବା ଲୋକ ଇଣ୍ଟରନେଟ ଯୋଗେ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜାଣିବେ ବା କେମିତି? କରୋନା ସମୟରେ ସ୍ମାର୍ଟଫୋନ୍, ଅନଲାଇନ କ୍ଲାସର କଥା କୁହାଯାଉଥିଲା। ତେବେ ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଥିବା ବେଳେ ମଧ୍ୟ ପ୍ରଶାସନର ଚେତା ପଶିନଥିଲା। କିନ୍ତୁ ପ୍ରଚାର ପାଇଁ ଡିଜିଟାଲର ଆବଶ୍ୟକତା ଓ ଗ୍ରାମବାସୀଙ୍କ ଭୋଟ ବର୍ଜନ ରାଜନୀତି ଏବେ ପ୍ରଶାସନକୁ ଏ ବିଷୟରେ ଆଲୋଚନା ପାଇଁ, ପ୍ରତିଶ୍ରୁତି ପାଇଁ ମଧ୍ୟ ବାଧ୍ୟ କରିଛି। ରାୟଗଡ଼ା ବ୍ଲକ ପିପିଲିଗୁଡ଼ା ପଞ୍ଚାୟତର ଏହି ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, 2G ସେବା ପାଇଁ ଗାଁର ଯୁବପିଢ଼ି କିପରି ଧନ୍ଦି ହେଉଛନ୍ତି ତାହା ହେଉଛି ଏହାର ଦୃଶ୍ୟ। ଅଞ୍ଚଳରେ ମୋବାଇଲ ଟାୱାର ନଥିବାରୁ ଅନଲାଇନ କାମ ହୋଇପାରୁନାହିଁ, ଫୋନରେ କଥା ହେବା ବି ମୁସ୍କିଲ ହୋଇପଡୁଛି। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ନେଟୱାର୍କ ଆସୁଛି ସେଠାରେ ନାହିଁ ନଥିବା ଭିଡ଼। ଆଉ ଗୋଟିଏ ଦୃଶ୍ୟ ଦେଖିବା ଆମେ କଳାହାଣ୍ଡିର, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଯେଉଁଠାରେ ଗ୍ରାମବାସୀ ଦେଖିବାକୁ ମିଳିଥିଲା ଗୋଟିଏ ପ୍ରତୀକାତ୍ମକ ଟାୱାର କରି ସ୍ଥାନୀୟ ବିଧାୟକଙ୍କୁ ଡାକିଥିଲେ ଓ ନେତାଙ୍କୁ ନେଟୱାର୍କ ନଥିବାରୁ ଥଟ୍ଟା ମଧ୍ୟ କରିଥିଲେ। ତେବେ ଗୋଟିଏ ହେଲୋ ପାଇଁ ସାଧାରଣ ଲୋକ କିପରି ଡହଳ ବିକଳ ହେଉଛନ୍ତି, ଗୋଟିଏ ନେଟୱାର୍କ, ଆପଣଙ୍କ ଫୋନରେ ଯେଉଁ ନେଟୱାର୍କ ଆସେ ସେଇ ନେଟୱାର୍କର ଗୋଟିଏ ଟାୱାର ପାଇଁ କେମିତି ସାଧାରଣ ଲୋକ ଡହଳ ବିକଳ ହେଉଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି କେବଳ ପାଣି ଓ ରୋଡ ନୁହେଁ, ନେଟୱାର୍କ ମଧ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ, ଏହା ଗ୍ରାମବାସୀ କହିଛନ୍ତି। ତେବେ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଲୋକଙ୍କର ନେଟୱାର୍କ ଜିଦ୍ ରହିଛି। ଦେଖିବାକୁ ମିଳିଛି ହ୍ୟାଲୋଟିଏ ପାଇଁ, ଗୋଟିଏ ହେଲୋ ପାଇଁ ଯିବାକୁ ପଡୁଛି 14 କିଲୋମିଟରରୁ ଅଧିକ ବାଟ। ଧିମିରିଗୁଡ଼ା, ଗନ୍ଦାମ, ଜାରଗୋଗୁଆ, ପାରପୋସି, ଝାରମୁଣ୍ଡା ଗ୍ରାମବାସୀଙ୍କ ନେଟୱାର୍କ ପାଇଁ ଆନ୍ଦୋଳନ ସାଧାରଣରେ ଚର୍ଚ୍ଚାର ପରିସରକୁ ଆସିଛି। ଅନ୍ୟପଟେ ଦେଖିବା ପାଇଁ ମିଳିଛି ତଳେଇବଣି ତହସିଲର 27ଟି ଗାଁ ଲୋକଙ୍କର ଭୋଟ ବର୍ଜନର କଥା। ସେମାନେ ଚେତାବନୀ ଦେଇଛନ୍ତି ଯେ ନେଟୱାର୍କ ନ ଆସିଲେ ଆମେ ଭୋଟ ଦେବୁ ନାହିଁ। ନେଟୱାର୍କ ଭଲ ନଥିବାରୁ ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରିପାରନ୍ତି ନାହିଁ ଗ୍ରାମବାସୀ। ଏହା ଏକ ସାଂଘାତିକ କଥା ଯାହା ସାମ୍ନାକୁ ଆସିଛି। 15 କିଲୋମିଟର ଚାଲି ଚାଲି ଗଲା ପରେ ଫୋନରେ ଟାୱାର ଆସେ ଏବଂ ସେଇ ଫୋନର ଟାୱାର ଆସିଲେ ସେମାନେ ଆମ୍ବୁଲାନ୍ସକୁ ବା 108କୁ କଲ୍ କରିଥାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଅନଲାଇନ କ୍ଲାସ ପାଇଁ ଗାଁ ଗୁଡ଼ିକର ଛାତ୍ରଛାତ୍ରୀ 16 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥାନ୍ତି। ନେଟୱାର୍କ ଆସିବା ପରେ ଫୋନରେ ଟିକେ ଟିଚରମାନଙ୍କ ସହିତ କଥା ହେଇଥାନ୍ତି। ନେଟୱାର୍କ ନଥିବାରୁ ଗାଁର ବୃଦ୍ଧ ଓ ବୃଦ୍ଧା ବାପା ମା ନିଜ ପିଲାଙ୍କ ସହିତ କଥା ହେଇପାରନ୍ତିନି। ଏହା ମଧ୍ୟ ଗୋଟିଏ ବଡ଼ କଥା ଯାହା ସାମ୍ନାକୁ ଆସିଛି। ଭୋଟ ବର୍ଜନ ପାଇଁ କହିବାକୁ ଅନୁରୋଧ କରିଛି ପ୍ରଶାସନ ଏବଂ ଅନୁରୋଧ କରିଛି ଯେ ଆପଣଙ୍କୁ ଆମେ ଖୁବ୍ ଶୀଘ୍ର ଯୋଗାଇ ଦେବୁ ନେଟୱାର୍କ। ଟେଲିକମ୍ ପ୍ରୋଭାଇଡର ମଧ୍ୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଟେଲିକମ୍ ପ୍ରୋଭାଇଡର ମଧ୍ୟ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯାହା ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି ଏବଂ ସେହି ପ୍ରଶ୍ନଗୁଡ଼ିକ ମଧ୍ୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଦେଶରେ ଯେତେବେଳେ ଆମେ କହୁଛେ ହାଇ ସ୍ପିଡ୍ 5G network ଆରମ୍ଭ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି କୁହାଯାଉଛି, ଅନ୍ୟପଟେ ଦେଖିବାକୁ ମିଳିଛି ଗ୍ରାମାଞ୍ଚଳର ଲୋକେ ଏବେ 2G network ପାଇବା ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି। ଅନ୍ୟପଟେ ରାଜ୍ୟର 6099ଟି ଗାଁରେ ମୋବାଇଲ ଲାଗୁନି, ଯାହା ଗୋଟିଏ ବଡ଼ ତଥ୍ୟ ଅଟେ। ଅନ୍ୟପଟେ ଆମେ ଦେଖିବା ଯେ କନ୍ଧମାଳ ଜିଲ୍ଲାର 1094ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ, ସେମାନେ ମୋବାଇଲ ସୁବିଧା ଏବେ ପର୍ଯ୍ୟନ୍ତ ମଧ୍ୟ ନେଇପାରୁନାହାନ୍ତି। ଅନ୍ୟପଟେ ଯଦି ରାୟଗଡ଼ାର କଥା କହିବା, ରାୟଗଡ଼ାର 966, କୋରାପୁଟର 520 ଗାଁରେ ମୋବାଇଲ ସେବା ନାଁକୁ ମାତ୍ର, ସେଠାରେ ନେଟୱାର୍କ ଆସେ ନାହିଁ। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ତଥ୍ୟରୁ ସାମ୍ନାକୁ ଆସିଛି ଯେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ମାତ୍ର 34% ପିଲା ଅନଲାଇନ କ୍ଲାସ କରିପାରୁଛନ୍ତି। ଏହା ମଧ୍ୟ ଗୋଟିଏ ବିକଳ ଚିତ୍ର ଅଟେ। ଅନ୍ୟପଟେ 39,60,000 ପିଲା ନେଟୱାର୍କ ପାଇଁ ପଢ଼ି ମଧ୍ୟ ପାରୁନାହାନ୍ତି। ଅନ୍ୟପଟେ ଦେଖିବା ଟ୍ରାଇର ତଥ୍ୟ ଯାହା ଆସିଛି ଯେ 1 କୋଟି ଲୋକଙ୍କ ପାଖରେ ମୋବାଇଲ ଫୋନ ନାହିଁ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ସମସ୍ୟାର ସମାଧାନ ହେବ, ଏଥିପାଇଁ ସାଧାରଣ ଲୋକମାନେ ଭୋଟ ବର୍ଜନ କରିଛନ୍ତି, ଯାହା ଏକ ବଡ଼ କଥା ସାମ୍ନାକୁ ଆସିଛି ଏବଂ ଯାହାର ଦୁଇଟି ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଗୋଟିଏ ହେଉଛି ଲାଞ୍ଜିଗଡ଼ କଳାହାଣ୍ଡିର ଏବଂ ଅନ୍ୟ ଚିତ୍ରଟି ଆମେ ଦେଖୁଥିଲେ ଯେ କେମିତି ରାୟଗଡ଼ାର ବିଭିନ୍ନ ଗ୍ରାମାଞ୍ଚଳ ବା ଗ୍ରାମବାସୀମାନେ କହିଛନ୍ତି ଯେ ଆମକୁ 16 କିଲୋମିଟର ଚାଲିକି ଯିବା ପାଇଁ ପଡୁଛି କେବଳ ଗୋଟିଏ ଛୋଟିଆ ମୋବାଇଲ ନେଟୱାର୍କ ପାଇଁ।